କି ଗାଡ଼ି ବାହାରିଲା ବେଳକୁ କର୍ଭ ଟାଇପ୍ର ପଡ଼ିବ ସେଠି, କାହିଁକିନା ସେ ଜାଗା କମ୍।
ଟିକେ ନାକୁ କାମୁଡ଼ିଛି ତ ଟିକେ ଦେଖି ଦେଖି କେତେ ଖାଇଛି।
ଖାଇବୁ ନା କଣ?
ଇଲୋ ମା, ତା ଗୋଡ଼ରେ ଆଡ଼ଉଛନ୍ତି, ଦେଖ ନା, ଏପଟୁ ଟିକେ ବୁଲେଇ ଦଉନା। ହେ, ଟିକେ ନାକୁରୁ ତାକୁ କାଟିଦେଲେ ଯିବନି ସେ।
ମାଙ୍କଡ଼ ଭାରିଟା ଖାଇବ।
ଟିକେ ନାକୁ କାମୁଡ଼ିଛି।
ନେଇଯାଅ, ଖାଇଦବ। ଆଉ ଗୋଟେ ପଡ଼ିଛି।
8 ଦିନ ହେଲା ଉଠୁଛନ୍ତି। କଣ କରିବେ, ଏମିତି ତୀଖ ଘରଟାକୁ ଆଇଲା ଦିନୁ
ନାଇଁ, ଏତେ ଏଇଟା ଗାଡ଼ିଟା ଗଡ଼ିଲେ ଗଡ଼ିବ, ପଡ଼ିଯିବ ଗାଡ଼ି।
ଆମ ଜଇଁ ଗଳିଗଲା ବା, ଆମ ପୁଅ ନେଇଯାଉଛି, ଜଇଁ ଗଳିଗଲା।
ନା, ଏଇଟା ଏତେ ସେ ତାଙ୍କ ଗାଡ଼ି ଥରେ ମୁଁ ଗାଡ଼ି ଛାଡ଼ିଦେଲି, ଗାଡ଼ି ଗଳି ପଡ଼ିଲା।
ଦେଖିବ।
କାହିଁକିନା ସେ ବି କେତେ ଉଞ୍ଚା କରିଛି, ସେ ଯୋଉ ବୁଢ଼ା ଯୋଉ ଥିଲା ତାଙ୍କ ଘରେ ଯୋଉ କମ୍ ହାଇଟ୍, ଏତେ ଏତେ
ହଁ।
ତାପରେ ଗାଁକୁ ପଳେଇବି କୋଉଦିନ। ତ ସରିଲାଣି ବାପାଙ୍କର।
କିଏ ଗାଁକୁ ବାପା ବି ଗାଁକୁ ପଳେଇ ଆସିବେ।
ବାପା ଆସିବେ ଗାଁକୁ, ମୁଁ ତ କହିଲି ମୋ ପାଖରେ ରହିଯା, ରାଜି ହେଲାନି। କହିଲେ ମୁଁ ଗାଁରେ ବିତେଇବି।
ଆଉ କିଛି ଦିନ ରହିଲା ଟାଉନରେ, ଗାଁଟା ଘର ଦ୍ୱାର ଅଛି।
ହଁ, ରହିଲେ ଦି ଘଣ୍ଟା ହେଲେ ପୁଣି ଯିବେ ଆଉ।
ହଁ, ସେଇଟା ବୁଢା ବେଳକୁ ଆଉ କୁଆଡେ ଯିବେ? ଏ ଯିବେ ଆଉ।
ଏଇଖିଣା ମୁଁ ଗୋଟେ ତେଲ ବୋତଲ ଧରି ମାଲିସ କରିବା ବୁଲିବି ତମ 2 ଜଣ। ବାପା ବୋଉ ମାଲିସ କଲେ ମୋର ଜାଣିଲା, ଆଉ କିଛି କାମ ନାହିଁ।
ଓ ହଁ, ନା।
ଯିବୁ ନା ଯୋଉ କାମ ରହିଗଲା ସେ ଟୁକୁରା କାମ କିଏ ରାଗିବ? କୋଉଠି ଗୋଟେ କାଚଟା ଭାଙ୍ଗିଗଲା, କୋଉଠି କ'ଣ ହେଲା, ସିଏ ଆସିକି କରିବନି।
ନା।
କହ, ମଟର ଖାଇବୁ, ମଟର ଖାଇବୁ ଆଦୀ?
ତାକୁ ନିଜେ ବାଇକ୍ ଧରି କରିବ, ଚାବି ଟିକେ କରିଦେଇ ଆସିବି, ଚାବି ଟିକେ 3000 500 ନେବ, କରିଦେବ।
ଆଦୀ, ମଟର ଖାଇବୁ, ମଟର?
ଆଉ ମୁଁ ସେଥିପାଇଁ ଖାଲି ଗେଟ୍ ଲଗେଇ, ଗେଟ୍ ଅଣସାହି ଜାଗା, ଅଣସାହି ଜାଗା। ମୁଁ ଗେଟ୍ଟା ଉପରକୁ ଲଗେଇବି, ଭିତରକୁ ଲଗେଇବି।
ବ୍ଲକ।
ମୁଁ ଜାଗା ଭିତରକୁ, କାହିଁକିନା ଗୋଟେ ଗାଡ଼ିଟା ଆଇଲେ ସେଇଠି ରହିପାରୁଥିବ କି ଗାଡ଼ି ବାହାରିଲା ବେଳକୁ କର୍ଭ ଟାଇପ୍ର ପଡ଼ିବ ସେଠି, କାହିଁକିନା ସେ ଜାଗା କମ୍ ତମେ।
ହଁ।